ଆଜି ସରିବ ନିର୍ବାଚନ ପ୍ରଚାର। ତାମିଲନାଡୁର ସବୁ ଆସନ, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି କ୍ୟାମ୍ପେନ୍ର ଶେଷ ଦିନ। 23 ତାରିଖରେ ଭୋଟ ଗ୍ରହଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପଶ୍ଚିମବଙ୍ଗରେ ଅମିତ ଶାହଙ୍କର ମାରାଥନ ପ୍ରଚାର କଲେ ସମଗ୍ର ବଙ୍ଗଳା ନେଇସାରିଛି ନିଷ୍ପତ୍ତି। ଆସିଯାଇଛି ମମତାଙ୍କୁ ହଟାଇବାର ସମୟ। ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟର ଜନସାଧାରଣ। ଇସଲାମାବାଦ ଶାନ୍ତି ଆଲୋଚନା ନେଇ ଅନିଶ୍ଚିତତା। ପ୍ରତିନିଧି ପଠାଇବା ପାଇଁ ଆମେରିକାର ପ୍ରତିଶ୍ରୁତି ସତ୍ତ୍ୱେ ଇରାନ ନୀରବ। ପାକିସ୍ତାନ କହିଲା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ତେହେରାନ ଅସନ୍ତୁଷ୍ଟ। ପହଲଗାମ ଆକ୍ରମଣକୁ ପୁରିଲା ବର୍ଷେ। ଅପରେସନ ସିନ୍ଦୁରରେ 26 ଜଣଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିଲା ଭାରତ। ଏବେ ଉପତ୍ୟକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ମୁମ୍ବାଇ ବ୍ୟବସାୟୀଙ୍କୁ 325 କୋଟିର ଚୁନ। ଯୋଜନାବଦ୍ଧ ଭାବରେ ଲୋଭ ଦେଖାଇ ଅର୍ଥ ହଡପ। 10 ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ମହାରାଷ୍ଟ୍ର ପୋଲିସର ଚଢ଼ାଉ। ବାପା ସହିତ ବିବାଦରୁ 11 ବର୍ଷର ପୁଅକୁ ହତ୍ୟା। ମଧ୍ୟପ୍ରଦେଶର ସତନା ଜିଲ୍ଲା ବ୍ୟାଙ୍କ କଲୋନୀରେ ଜଘନ୍ୟ ହତ୍ୟାକାଣ୍ଡ। ମାମଲା ରୁଜୁ ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା। ବିବାହ ଭୋଜି ଖାଇ 400 ଅସୁସ୍ଥ। ଗୁଜରାଟର ଦାହୋଦ ଜିଲ୍ଲା ଆଭଲୋଦ ଗାଁରେ ଆତଙ୍କ। ଝାଡ଼ା, ବାନ୍ତି ଏବଂ ପେଟ ଯନ୍ତ୍ରଣା ପରେ ବହୁ ଲୋକ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ ଆରମ୍ଭ।